ଦୀର୍ଘ ଦିନରୁ ଲାଗିରହିଥିବା ପାନୀୟ ଜଳସମସ୍ୟା ନେଇ ଆର୍ତ୍ତସାମନ୍ତରା କାଟେଣୀ ଗ୍ରାମ ନାଣ୍ଡିପୋଲିଆ ସାହିବାସିନ୍ଦା ଜଳପାତ୍ର ରଖି ଆନ୍ଦୋଳନ କରିଥିଲେ। ସମସ୍ୟାକୁ ଗତ 31 ତାରିଖ ମେ ମାସରେ ସାରା ଆକାଶରେ ପ୍ରକାଶିତ ହୋଇଥିଲା। ତତ୍ପରତାର ସହ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କାଞ୍ଚନବାଳା ରାଉତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଶ୍ୱନାଥ ପାଣି, ନାୟବ ସରପଞ୍ଚ ଲିଦୁସ ନାୟକ ପ୍ରମୁଖ ଅସ୍ଥାୟୀ ଭାବରେ ଟ୍ୟାଙ୍କର ଯୋଗେ ଆର୍ତ୍ତସାମନ୍ତରା କାଟେଣୀ ତଥା ପାନୀୟ ଜଳ ସମସ୍ୟା ଥିବା ଗ୍ରାମମାନଙ୍କରେ ଜଳ ଯୋଗାଣ କରାଉଥିଲେ। ଜଳ ସଙ୍କଟ ସମୟରେ ସାରା ଆକାଶର ଖବର ପ୍ରସାରଣ କରି ପ୍ରଶାସନର ଦୃଷ୍ଟିଗୋଚର କରାଇଥିବାରୁ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ସରପଞ୍ଚ ଶ୍ରୀମତୀ କାଞ୍ଚନବାଳା ରାଉତଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ାପଡ଼ାରୁ ଜିତେନ୍ଦ୍ର କୁମାର ଧୀରଙ୍କ ରିପୋର୍ଟ, ସାରା ଆକାଶ।